ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତ ଦାମୋଦରପୁର ଗାଁରୁ ଆସିଛି ଏହି ବିକଳ ଚିତ୍ର। ସରକାର ରୋଗୀ ପରିବହନ, ଉତ୍ତମ ଚିକିତ୍ସା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ପ୍ରକୃତରେ ଆମ୍ବୁଲାନ୍ସ ସେବା ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନଥିବା ବେଳେ ଡାକ୍ତର ଅଭାବରୁ ବହୁ ସମୟରେ ରୋଗୀ ସଠିକ୍ ଚିକିତ୍ସା ନ ପାଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ଆମ୍ବୁଲାନ୍ସ ନ ଆସିବାରୁ ଜଣେ ଗରିବ ମହିଳାଙ୍କୁ ତାଙ୍କ ସ୍ୱାମୀ ଟ୍ରଲିରେ ବୋହି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଦାମୋଦରପୁର ଗାଁର ଈଶ୍ୱର ମଲ୍ଲିକଙ୍କ ପତ୍ନୀ ଚଗଲି ମଲ୍ଲିକ ବୁଧବାରଠାରୁ ଜ୍ୱରରେ ପୀଡ଼ିତ ଥିଲେ। ଗୁରୁବାର ଦିନ ଚଗଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କ ସ୍ୱାମୀ ସହାୟତା ପାଇଁ ୱାର୍ଡ ମେମ୍ବରଙ୍କୁ କହିଥିଲେ। ୱାର୍ଡ ମେମ୍ବର ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ସେବା ଉପଲବ୍ଧ ହୋଇପାରିନଥିଲା।
କେଉଁଠି ମଉସା, ନାଁ କ'ଣ ଆପଣଙ୍କର? ନାଁ କ'ଣ ଆପଣଙ୍କର?
ଈଶ୍ୱର।
କ'ଣ ହେଇଛି ଆଜ୍ଞା ଘଟଣା କ'ଣ? ଟ୍ରଲିରେ କେମିତି ଆପଣ କେଉଁଠୁ ଆସିଲେ?
ଜ୍ୱର। ଜ୍ୱର। ଦାମୋଦରପୁର।
108 ବ୍ୟବସ୍ଥା କ'ଣ ଅଛି?
ଆଉ କିଏ ଆଣିବ? ମୁଁ ଶେଷକୁ କହିନି, ସେ ଗୋଟେ ୱାର୍ଡ଼ ମେମ୍ବର କହିଲା ମୁଁ ଦୋକାନ ଛାଡ଼ି କୁଆଡ଼େ ଯାଇପାରିବିନି।
ଆପଣ କେଉଁ ପଞ୍ଚାୟତ ଆଜ୍ଞା?
ଆମର ପ୍ରଥମ ଖଣ୍ଡି।
ପ୍ରଥମ ଖଣ୍ଡ ପଞ୍ଚାୟତ। ପ୍ରଥମ ଖଣ୍ଡରୁ ଏଠୁ 5-7 କିଲୋମିଟର ଦୂରରୁ ଆପଣ ଆଇଲେଣି।
ନା, ଆମ ପ୍ରଥମ ଖଣ୍ଡି ସେଇଠି ଦାମୋଦରପୁର କତିରେ।
ଶେଷରେ ନିରାଶ ହୋଇ ଈଶ୍ୱର ତାଙ୍କ ପତ୍ନୀଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପାଖାପାଖି 8 କିଲୋମିଟର ଯାଏ ଏକ ଟ୍ରଲି ସାହାଯ୍ୟରେ ଆଣିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଚଗଲି ମଲ୍ଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। ତେବେ ଯାଜପୁର ପରି ଜିଲ୍ଲାରେ ଏଭଳି ଘଟଣା ଘଟିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
କେହି ଆସିଲେନି, ଶୁଣିଲେନି।
ଆପଣ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ?
ସେମିତି ଆମ ଶେଷ ବି କଲା, ହେଲା ନାହିଁ।
ଆମ୍ବୁଲାନ୍ସ ବାଲା କେହି ଗଲେନି?
କହିଲେ ନାହାନ୍ତି କେହି ଗାଡ଼ି।
ଆମ୍ବୁଲାନ୍ସରେ କ'ଣ ହେଇଥିଲା ଆପଣଙ୍କର?
ହଁ, କହିଲା ଗାଡ଼ି ଜ୍ୱର। ସେଇ ପା ଦାମୋଦରପୁର ସେଇ ବାରବାଟୀ ଆଗରେ।
କେତେ
ମୋ ୱାର୍ଡ଼ ମେମ୍ବର କରିଥିଲା ଯେ କହିଲା ଗାଡ଼ି ମଉସା ନାହିଁ ତ, ଗାଡ଼ି ନାହିଁ, ତୁ ଟ୍ରଲି ନେଇଯା, ମୁଁ ପଛରେ ଯିବି।
ବର୍ତ୍ତମାନ କ'ଣ ପରିସ୍ଥିତି କେମିତି ବର୍ତ୍ତମାନ ଅଛି ତାଙ୍କର?
ଡାକ୍ତର କ'ଣ କହୁଛନ୍ତି?
ଟିକେ ଭଲ କଥାବାର୍ତ୍ତା ହେଉଛି।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।